ନଈ କୂଳରେ ଗୋଟିଏ ବଡ଼ ଆମ୍ବ ଗଛଟିଏ ଥିଲା। ସେହି ଆମ୍ବ ଗଛ ଉପରେ ରହୁଥାନ୍ତି ଦୁଇଟି ବଣି ଓ ତାଙ୍କର ଦୁଇଟି ଛୁଆ। ବଣି ଛୁଆ ଦୁଇଟି ସବୁବେଳେ କିଚିରିମିଚିରି ଶବ୍ଦ କରୁଥାନ୍ତି। ସେହି ଆମ୍ବ ଗଛ ମୂଳରେ ଗୋଟିଏ ବଡ଼ ଉଇହୁଙ୍କା ଥିଲା। ସେହି ଉଇହୁଙ୍କାରେ ଗୋଟିଏ ସାପ ରହୁଥିଲା।
ଆଜି ବହୁତ ଭୋକ ଲାଗିଲାଣି, କଣ କରିବି? 2 ଦିନ ହେଲା କିଛି ଖାଇନାହିଁ। ଯାଏ ଦେଖିବି ବାହାରେ କିଛି ଖାଦ୍ୟ ମିଳିବ କି ନାହିଁ।
ସାପଟି ଖାଦ୍ୟ ଖାଇବା ପାଇଁ ବାହାରକୁ ଗଲା ଆଉ ଦେଖିଲା ଗଛ ଉପରେ ଗୋଟିଏ ଚଢ଼େଇ ବସା।
ଏଇ ଗଛରେ ବଢିଆ ଖାଦ୍ୟ ଅଛି। ଆଜି ଏ ବଣି ଛୁଆକୁ ମୁଁ ଖାଇବି।
ସେ ଡେରି ନକରି ଗଛ ଉପରକୁ ଗଲା।